ଟିମ ଇଣ୍ଡିଆ ଜର୍ସିରେ ରହସ୍ୟମୟୀ ୩ ଷ୍ଟାର, କ'ଣ ରହିଛି ବିଶେଷତ୍ୱ? ଭାରତରେ କ୍ରିକେଟ ପ୍ରେମୀଙ୍କର ନାହିଁ ଅଭାବ। ଭାରତୀୟଙ୍କ ମାଇଣ୍ଡରେ ସବୁବେଳେ ରହିଥାଏ କ୍ରିକେଟ ଫିଭର। ସେହିପରି କ୍ରିକେଟ ଜର୍ସି ପ୍ରତି ମଧ୍ୟ ଲୋକଙ୍କର ରହିଥାଏ ଖାସ୍ ଦିୱାନଗି। ଏଥିପାଇଁ ମ୍ୟାଚ୍ ଦେଖିବାକୁ ଯିବାବେଳେ କ୍ରିକେଟ ଫ୍ୟାନ୍ ଜର୍ସି ପିନ୍ଧିବାର ଆସିଥାନ୍ତି ନଜର। କିନ୍ତୁ କେତେବେଳେ ନଜର କରିଛନ୍ତି କି ଭାରତୀୟ କ୍ରିକେଟ ଟିମ୍ର ଜର୍ସିରେ ରହିଥିବା ୩ଟି ଷ୍ଟାର ଉପରେ? ଏହି ୩ ଷ୍ଟାର ପଛରେ କ'ଣ ରହିଛି ବିଶେଷତ୍ୱ? ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ପଛରେ ଲୁଚି ରହିଛି କ୍ରିକେଟର ଏକ ବିଶେଷ ଇତିହାସ। ବାସ୍ତବରେ କ୍ରିକେଟ ଟିମ୍ର ଜର୍ସିରେ ଲାଗିଥିବା ୩ଟି ଷ୍ଟାର ହେଉଛି ଭାରତ ଜିତିଥିବା ୩ଟି ବିଶ୍ୱକପ୍ର ପ୍ରତୀକ। ଖାସ୍ କରି ଗୋଟିଏ ଷ୍ଟାର ଟିମ ଇଣ୍ଡିଆ ଦ୍ୱାରା ଜିତାଯାଇଥିବା ଗୋଟିଏ ବିଶ୍ୱକପ୍କୁ ଦର୍ଶାଇଥାଏ। ପ୍ରଥମ ଷ୍ଟାର ହେଉଛି 1983ରେ ଭାରତ ଜିତିଥିବା ପ୍ରଥମ କ୍ରିକେଟ ବିଶ୍ୱକପ୍କୁ ଦର୍ଶାଇଥାଏ। କପିଲ ଦେବଙ୍କ କ୍ୟାପ୍ଟେନସିପ୍ରେ ଭାରତୀୟ ଟିମ୍ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତି ରଚିଥିଲା ଇତିହାସ। ଦ୍ୱିତୀୟ ଷ୍ଟାର ହେଉଛି 2011ରେ ଟିମ ଇଣ୍ଡିଆ ଜିତିଥିବା ଦ୍ୱିତୀୟ କ୍ରିକେଟ ବିଶ୍ୱକପ୍କୁ ଦର୍ଶାଇଥାଏ। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ବିଶ୍ୱକପ୍ର ଟାଇଟଲ ହାତେଇଥିଲା। ସେହିପରି ତୃତୀୟ ଷ୍ଟାର ହେଉଛି 2023ରେ ଭାରତ ଦ୍ୱାରା ଜିତାଯାଇଥିବା ତୃତୀୟ କ୍ରିକେଟ ବିଶ୍ୱକପ୍ର ପ୍ରତୀକ। ଏବେ ପ୍ରଶ୍ନ ଆସୁଛି, କାହିଁକି ଲଗାଯାଏ ଏହି ଷ୍ଟାର? ଭାରତୀୟ କ୍ରିକେଟ ଟିମ୍ର ଜର୍ସିରେ ଷ୍ଟାର ଲାଗିବାର ପରମ୍ପରା ଅନ୍ୟ ଖେଳରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ଏକ ପ୍ରକାର ଟିମ୍ର ଉପଲବ୍ଧିକୁ ଦର୍ଶାଇଥାଏ। ଏହା ବ୍ୟତୀତ ଟିମ୍ର ପ୍ଲେୟର ଏବଂ ଫ୍ୟାନ୍ସଙ୍କ ପାଇଁ ଏହା ଏକ ଗୌରବର ବିଷୟ ହୋଇଥାଏ। ଏହି ଷ୍ଟାର ଯୁବ କ୍ରିକେଟରଙ୍କୁ ପ୍ରେରଣା ଦେଇଥାଏ ଏବଂ ଆଗକୁ ଆସୁଥିବା ମ୍ୟାଚ୍ ଜିତିବାକୁ ପ୍ରେରିତ କରିଥାଏ। ଏହା ସହିତ ଏହି ଷ୍ଟାରଗୁଡ଼ିକ ଭାରତୀୟ କ୍ରିକେଟ ଟିମ୍କୁ ଗୌରବାନ୍ୱିତ ସାମ୍ରାଜ୍ୟକୁ ଦର୍ଶାଇଥାଏ। ତେବେ ଆଗକୁ ମଧ୍ୟ ଏହି ଷ୍ଟାର ସଂଖ୍ୟା ବଢ଼ିପାରେ। ଆଗକୁ ଟିମ ଇଣ୍ଡିଆ ଯେତିକି ବି ମ୍ୟାଚ୍ ଜିତିବ, ଷ୍ଟାର ସଂଖ୍ୟା ବଢ଼ି ଚାଲିବ। Bureau report, Prameya News Digital.